ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶୀତ ଦିନ special, super tasty, super healthy ଆଉ ଜଲ୍ଦି ବନିକି ପ୍ରସ୍ତୁତ ହୋଇଯାଉଥିବା ମେଥି ପରଟାର ରେସିପି। ଆପଣମାନେ ଏହି ମେଥି ପରଟାର ରେସିପି ଥରେ ଦେଖି ସାରିଲା ପରେ ପୁରା ଶୀତ ଦିନ ସାରା ଏହି ମେଥି ପରଟା ବନେଇବା ପାଇଁ ଇଚ୍ଛା କରିବେ। ମେଥି ପରଟା ବନେଇବା ପାଇଁ ମୁଁ ଏଠି କିଛି ମେଥି ପତ୍ର ନେଇଛି। ଯେଉଁ ମୋଟା ମୋଟା ଡେମ୍ଫ ଥାଏ, ତାକୁ ସବୁ ବାହାର କରି ନେଇଛି। ଖାଲି ପତ୍ର ପତ୍ର ନେଇଛି ମୁଁ ପରଟା ବନେଇବା ପାଇଁ। 2-3 ଥର ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ମେଥି ପତ୍ର କାଟି ସାରିବା ପରେ ଏସବୁକୁ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରି ନେଉଛି। ଏବେ ଦେଇଦେବା ଆମେ ଗହମର ଅଟା, ଯେଉଁଟା ଆମେ ରୁଟି ପାଇଁ ବ୍ୟବହାର କରନ୍ତି। ପ୍ରଥମେ ମୁଁ ଏଇଠି 2 କପ୍ ଅଟା ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖାଲି 2 ପିଞ୍ଚ ହଳଦୀ ପାଉଡ଼ର ଦେଇଦେବା କଲର୍ ପାଇଁ। ରେଡ଼୍ ଚିଲି ପାଉଡ଼ର ଦେଇଦେବା ଅଧା ଚାମଚ। 1 ଚାମଚ ଖସା ବା ରାଶି ଦେଇଦେବା, ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଇଠି 4-5 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ଦେଇଦେବା। ଏବେ ଏସବୁକୁ ଆମେ ହାତ ସାହାଯ୍ୟରେ ମିଶାଇ ନେବା। ଏଇଠି ଯଦି ଆପଣଙ୍କୁ ଫିଲ୍ ହୁଏ କି ମେଥି ପତ୍ରର ପରିମାଣ ଅଧିକ ଅଛି ଆଉ ଟିକେ ଅଟାର ଆବଶ୍ୟକତା ଅଛି, ସେଇଠି ଆଉ 1 କପ୍ ଅଟା ଦେଇଦେବେ। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏକୁ ଚକଟି ନେବେ। ପାଣି ଏକା ସହିତ ଦେବେନି, କାରଣ ଆମର ମେଥି ପତ୍ର ଅଛି, ପତ୍ରଟା ବି ଆମର ପାଣି ଛାଡ଼ିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ଡୋ ବନେଇ। ଡୋଟା ଆମର ପୁରା ନରମ ହେବନି କି ପୁରା ଟାଣ ହେବନି, ଯେମିତି ରୁଟି ପାଇଁ ବନାନ୍ତି ସେମିତି। ଏବେ ଏଇଠି ମୁଁ ଦେଇଦେଉଛି 1-2 ଚାମଚ ତେଲ। ଆକ୍ଚୁଆଲି ତେଲଟା ଆମେ ଯେତେବେଳେ ହଳଦୀ, ଲୁଣ ସବୁ ମସଲା ଦେଲେ ସେଇ ସମୟରେ ଦେବା କଥା, କିନ୍ତୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଦେଉଛି। ତେଲ ଦେଲା ପରେ ଆଉ ଟିକେ ଚକଟି ନେବା ଏବଂ ତାକୁ ଘୋଡ଼େଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଆମେ ଡୋକୁ ଚେକ୍ କରିନେବା। ଡୋଟା ଟିକେ ଆମର ନରମ ହେଇଯାଇଛି। ଏବେ ଆଉ ଟିକେ ୟାକୁ ଚକଟି ନେବା ଆଉ ତାର ଗୋଲା ବନେଇ ନେବା। ଗୋଲାଟା ଆମର ମିଡ଼ିୟମ୍ ସାଇଜ୍ର ବନେଇବେ, ମାନେ ରୁଟି ପାଇଁ ଯେମିତି ବନାନ୍ତି ତାଠାରୁ ଆଉ ଜଷ୍ଟ ଟିକେ ବଡ଼। ସବୁଯାକ ଗୋଲା ବନେଇ ସାରିଲା ପରେ ଏଇଠି ଆମେ ମେଥି ପରଟା ବେଲି ନେବା। ବେଲିବା ପାଇଁ ଶୁଖିଲା ଅଟାର ବ୍ୟବହାର କରିକି ନର୍ମାଲି ରୁଟି ବେଲିଲା ଭଳି ୟାକୁ ବେଲି ନେବା। ଏଇଠି ଦେଖନ୍ତୁ, ରୁଟିଟା ଆମର ଏତିକି ପତଳା ହେଇଛି। ଏହାଠୁ ବେଶୀ ପତଳା ହେବନି, କାହିଁକିନା ଏଥିରେ ସବୁ ପତ୍ର ଅଛି। ଏଇଭଳି ଭାବରେ ବାକି ତକ ଗୋଲା ଗୁଡ଼ିକୁ ଆମେ ରୁଟି ବନେଇ ନେବା। ଏବେ ଆମେ ପରଠା ସେକିବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିନେଇଛି। ତାୱା ଉପରେ ଆମେ ମେଥି ପରଟାକୁ ଦେଇଦେବା ଏବଂ ତେଲ ଦେଇକି ଯେମିତି ନର୍ମାଲି ପରଟା ସେକନ୍ତି, ସେଇଭଳି ଆମେ ସବୁ ପରଟାକୁ ସେକି ନେବା। ଆଉ ସବୁଠୁ ଭଲ କଥା ହେଉଛି, ଏଇ ପରଟା ଖାଇବା ପାଇଁ ଆପଣଙ୍କୁ କୌଣସି ତରକାରୀର ଆବଶ୍ୟକତା ପଡ଼ିବନି। ଖାଲି ଚା କିମ୍ବା ଟମାଟୋ ସସ୍ ସହିତ ଆପଣ ଏହାକୁ ଖାଇପାରିବେ। ଏମିତି ଓଲଟ ପାଲଟ କରିକି ପରଟାର ଦୁଇ ପଟ ଯାକ ସାଇଡ଼୍ ସେକି ନେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ବାକି ବେଲିକି ରଖିଥିବା ସବୁ ପରଟାକୁ ସେମ୍ ପ୍ରୋସେସ୍ରେ ଦୁଇ ସାଇଡ଼୍ ତେଲ ଲଗେଇକି ଆମେ ସେକି ନେବା। ଏଇଠି ଦେଖନ୍ତୁ, ଆମର ସବୁଯାକ ପରଟା ବନିକି ପ୍ରସ୍ତୁତ ହୋଇଯାଇଛି ଆଉ ପରଟା ଗୁଡ଼ିକ ବି ବହୁତ ନରମ ହେଇଛି। ଏଇଠି ଗୋଟେ ମୁଁ ଛିଡ଼େଇକି ଦେଖାଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ। ଏମିତି ଭାବରେ ଆମର ସବୁଯାକ ପରଟା ବନିକି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ମେଥି ପରଟାର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।